ବଲାଙ୍ଗୀର କଦମପଡ଼ା ସ୍ଥିତ ଶିଶୁ ବିଦ୍ୟା ଜ୍ଞାନ ମନ୍ଦିରରେ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା ମହା ଆଡମ୍ବରର ସହ ଅନୁଷ୍ଠିତ ହୋଇଯାଇଛି। ତେବେ ଆଜିର ଏହି ମା ସରସ୍ୱତୀଙ୍କ ପୂଜା ଉପଲକ୍ଷେ ସ୍କୁଲ ପରିସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସୁନ୍ଦର ଝୋଟି ମାଧ୍ୟମରେ ମା ସରସ୍ୱତୀଙ୍କୁ ସ୍ୱାଗତ କରିବା ସହ ମାଙ୍କ ସଙ୍ଗୀତ ବାଦ୍ୟଯନ୍ତ୍ର ମାଙ୍କ ସ୍ତୁତିଗାନ କରିଥିଲେ। 8ଟା 30 ମିନିଟ୍ରେ ପୂଜା ଆରମ୍ଭ ହୋଇଥିଲା। ତେବେ ଏହି ଅବସରରେ ସ୍କୁଲ ପରିସରରେ ଅନୁଷ୍ଠାନର ସମର୍ପଣ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଶିଶୁ ମନ୍ଦିରର ପ୍ରତିଟି ସଦସ୍ୟ, ପୃଷ୍ଠପୋଷକ, ସହଯୋଗୀ ଓ ଶୁଭଚିନ୍ତକ ସାମିଲ ହୋଇଥିଲେ।
ପ୍ରତ୍ୟାଶା ମିଶ୍ର।
କେନ୍ କ୍ଲାସ୍ରେ ପଢୁଛ?
ଦଶମ।
ଆଚ୍ଛା, ଆଜି ସରସ୍ୱତୀ ପୂଜା ଅଛି, ମାଙ୍କ ଉପରେ ତମେ କାଣା କହିବ?
ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କର ପୂଜା ପ୍ରତିବର୍ଷ ଆମ ବିଦ୍ୟାଳୟରେ ବହୁତ ଧୁମଧାମର ସହିତ ପାଳନ କରାହେସି। ପୂର୍ବ ପ୍ରସ୍ତୁତି ଜୋରଦାର ଥିଲା, ତ ଏ ବର୍ଷ ପୂଜା ସଫଳ ହେବା ବୋଲି ଆମେ ଭାବୁଛୁ ଆଉ ଆଗକେ ବି ପୂଜା ସଫଳ ଏକା ହେବା। ଏଥର ଆମର ଦଶମ ଶ୍ରେଣୀ ତ ଶେଷ ବର୍ଷ, ଟିକେ ଦୁଃଖ ଲାଗୁଛି ଆଉ ଏନ୍ତା ମୁହୂର୍ତ୍ତ ଆମେ ଉପଭୋଗ କରି ନାଇଁ ପାରୁ। ଏଇଟା ସବୁ ଆମ ଲାଗି ଗୋଟେ ଗୋଟେ ଅବସର ସ୍ମୃତି ହେଇକି ରହିଯିବା। ଆଜି ବହୁତ ଭଲ ଲାଗୁଛି।
ଅନନ୍ତ କୁମାର ପଟେଲ, ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଦମପଡ଼ା, ବଲାଙ୍ଗୀର।
ଆଜି ଆପଣଙ୍କ ଏନ ସରସ୍ୱତୀ ପୂଜା ହେଉଛି, ମାଙ୍କ ସରସ୍ୱତୀ ପୂଜା ହେଉଛି, ତାର ଉପରେ ଉପଲକ୍ଷେ ଆପଣ କାଣା କହିବେ?
ନାଇଁ, ଦୀର୍ଘ ଦିନ ଧରିକି ତ ଆମର ବିଦ୍ୟାଳୟରେ ସରସ୍ୱତୀ ପୂଜା ପାଳନ ହେଇ ଆସୁଛି ଆଉ ନିଶ୍ଚିତ ରୂପରେ ଏଇଟା ଗୋଟେ ମାଙ୍କର କୃପା, ଶିଶୁ ମନ୍ଦିର ମାନଙ୍କୁ ପର୍ବଟା ଚାଲି ରହିଛେ। ଆଉ ଏଥିର୍ଲାଗି ଆମର ଦୀର୍ଘ 25 ବର୍ଷ ହେଲାନ ଅନବରତ ଚାଲି ରହିଛେ। ଆର୍ 2, 4, 5 ବର୍ଷ ହେଲାନ ଏଇଟା ଗୋଟେ ସ୍ୱତନ୍ତ୍ର ଧରଣରେ ହେଉଛି, ଯେପରି ଏଇଟା ବାହାରେ ଗୋଟେ ପରିବେଶ ନିଆ ହେଇଛି ଆଉ ଶିଶୁଙ୍କର ବସବାର୍ ଲାଗି ବି ଛାଉଣି କରାହେଇଛି। ଆଉ ନିଶ୍ଚିତ ରୂପରେ ଏଇଟା ଗୋଟେ ଭଲ ଆମ ଲାଗି ମାଙ୍କର ଆଶୀର୍ବାଦ, ଗୁରୁଜୀ ଗୁରୁମାଙ୍କର ପାଇଁ ଗୋଟେ ବରଦାନ।
ତମ ନାଁ ଟିକେ କହ।
ମୋ ନାଁ ପୁଣ୍ୟତା ମହାନ୍ତି, ମୁଇଁ ଦଶମ ଶ୍ରେଣୀ ପଢ଼୍ସି। ଏଇଟା ଅବଭିୟସଲି ଆମ ଲାଷ୍ଟ ଇୟର୍, ବହୁତ ଖରାପ ଲାଗୁଛି କି ଏତ୍କି ବର୍ଷ ଯେନ୍ ରହିକରି ପଢ଼ିଥିଲୁ, ସେଟା ଛାଡ଼ି କରି ଯିବାର୍ ଲାଗି ପଡ଼ୁଛି। କିନ୍ତୁ ଏଇଟା ବେଷ୍ଟ ମୋମେଣ୍ଟ ଆମ ସ୍କୁଲ ଲାଷ୍ଟ ପୂଜା, ବହୁତ ଜୋରଦାର ପ୍ରସ୍ତୁତି, ଆଶା ଅଛି ଭଲ ହେବା। ଏନ୍ତା ମୋମେଣ୍ଟ ତ ନାଇଁ ମିଲେ, ସେଥିର୍ଲାଗି ପ୍ରାୟ ଦଶମ ଶ୍ରେଣୀ ସବୁ ବହୁତ ପରିଶ୍ରମ କରି କରି ପୂର୍ବ ପ୍ରସ୍ତୁତି ହେଇଛେ। ଆଶା ଅଛି କି ଭଲ ହେବା ପୂଜା।
ତମ ତଲର ବ୍ୟାଚ୍ର ତମ ଛୁଆମାନଙ୍କୁ ଏଇ ପୂଜା ଲାଗି କାଣା କହିବ?
ପୂଜା ଲାଗି କିଛି ନାହିଁ, ଯେତେ ଜାଣା ହେଲେ ପରୀକ୍ଷା ଥାଉ, ସ୍କୁଲର ପୂଜା ଇମ୍ପୋର୍ଟାଣ୍ଟ। ଆଉ ସରସ୍ୱତୀ ପୂଜା ସ୍ୱୟଂ ମା ବିଦ୍ୟାଦାତ୍ରୀ ଯେହେତୁ ଅଛନ୍ ବୋଲେ ଆମକୁ ସ୍କୁଲକେ ଆସିକରି ତାକେ ବହୁତ ଗ୍ରେସ୍ରେ ମନାବାର କଥା। ନହେଲେ ମା ସରସ୍ୱତୀ ରୁଷ୍ଟ ଅସନ୍ ବସନ୍, କିନ୍ତୁ ସ୍କୁଲକେ ଆବାରଟା ଭଲ, କାହେଲେ କି ଘରେ ପଢ଼ବାନୁ ବେଟର ସ୍କୁଲରେ ଏନ୍ଜୟ କରବାଟା।
ଏବଂ ମା ସରସ୍ୱତୀଙ୍କ ପୂଜା ବହୁ ଧୁମଧାମରେ ପାଳିତ ହୋଇଯାଇଛି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା।